ବନ୍ଧୁଗଣ, ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ପ୍ରଭାରୀ। ଆପଣମାନେ ଅବଗତ ଥିବେ ଯେ ଓଡ଼ିଶା ସରକାର ଡିମଡିମ୍ବି ପିଟୁଛନ୍ତି ଯେ SC, ST, OBC ସମାଜର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ତାଲିମ ଦେଇ ସେମାନଙ୍କୁ ବିଭିନ୍ନ ସଂସ୍ଥା ଓ କମ୍ପାନୀରେ ନିଯୁକ୍ତି ଦିଆଯାଇଛି। ମୁଁ ଆଜି ଏହି ଭିଡ଼ିଓରେ ପଚାରିବାକୁ ଚାହେଁ ଯେ SC, ST, OBC ସମାଜର ରିଜର୍ଭେସନ୍ ପଲିସିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରି ଶାସନ ପ୍ରଶାସନରେ SC, ST, ଓବିସିଙ୍କର ଦକ୍ଷତା ଅନୁଯାୟୀ ସେମାନଙ୍କୁ କାହିଁକି ରଖାଯାଉ ନାହିଁ? ଉଚ୍ଚ ବର୍ଗର ଲୋକମାନଙ୍କୁ SC, ST, OBC ରିଜର୍ଭେସନରେ କାହିଁକି ସ୍ଥାନ ଦିଆଯାଉଛି? ଏହି ଦକ୍ଷତାର କଥା ସରକାର କାହିଁକି ପ୍ରତିପାଦନ କରୁନାହାନ୍ତି, କାହିଁକି ଉଠାଉନାହାନ୍ତି, କାହିଁକି ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି? ଆଉ କେଉଁ ସବୁ ଗୋଟେ ନାଟକ କରିକି କହୁଛନ୍ତି ଦକ୍ଷତା ବିକାଶ କରିବ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ ନିଯୁକ୍ତି ଦେଉଛୁ। ମୁଁ ଓଡ଼ିଶା ସରକାର 29/11/2024ରେ ବିଧାନସଭାରେ ରଖିଥିବା ତଥ୍ୟ ଆଧାରରେ, ଏହା ପୂର୍ବରୁ ଆମେ ଗ୍ରୁପ୍ ଏରେ କିପରି SC, ST, ଓବିସିଙ୍କୁ ବଞ୍ଚିତ କରାଯାଇଛି ତାର ଆଲୋଚନା କରିସାରିଛୁ। ଗ୍ରୁପ୍ ବି ସରକାରୀ ଚାକିରିରେ OBC ସମାଜକୁ କିପରି ବଞ୍ଚିତ କରାଯାଇଛି ତାର ମଧ୍ୟ ଆଲୋଚନା କରିସାରିଛୁ। ଏହି ଭିଡ଼ିଓରେ ଆଲୋଚନା କରିବା ଯେ ଗ୍ରୁପ୍ ବିରେ SC ବର୍ଗର ଲୋକମାନଙ୍କୁ, ଯେଉଁ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଗ୍ରୁପ୍ ବିରେ ଚାକିରି କରିବାର ଯୋଗ୍ୟତା ଅଛି, ସେମାନଙ୍କୁ କାହିଁକି 7967 ଜଣକୁ ବଞ୍ଚିତ କରାଗଲା ଏବଂ ଏହି ଦକ୍ଷତା କାହିଁକି ଫୁଲଫିଲ୍ କରାଗଲା ନାହିଁ? ଓଡ଼ିଶା ସରକାର ଜବାବ ଦିଅନ୍ତୁ। ଆପଣ ରଖିଥିବା ବିଧାନସଭାର ତଥ୍ୟ ଆଧାରରେ ଓଡ଼ିଶାରେ 98,862 ଜଣ ଗ୍ରୁପ୍ ବିରେ ସରକାରୀ ଅଧିକାରୀ ନିଯୁକ୍ତି ପାଇଛନ୍ତି। ଏଥିମଧ୍ୟରେ ଯଦି ଆମେ 16.25% SC ବର୍ଗର ଦେଖିବା, ତେବେ SC ବର୍ଗର 16,065 ଜଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଏଥିରେ ନିଯୁକ୍ତି ପାଇବା କଥା, କିନ୍ତୁ ସେମାନଙ୍କ ଭିତରୁ 8098 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ରିଜର୍ଭେସନରେ। ଆଉ 7967 ଜଣ ଯେଉଁ ପଦବୀ ଖାଲି ରହିଲା, ଯେଉଁ SC ବର୍ଗର ଲୋକ ରହିବା କଥା, ଏହି ପଦବୀରେ ଉଚ୍ଚ ବର୍ଗ ଲୋକଙ୍କୁ ଆପଣମାନେ କାହିଁକି ନିଯୁକ୍ତି ଦେଇଛନ୍ତି? ଓଡ଼ିଶାର ଜନସଂଖ୍ୟା ଅନୁପାତରେ ଯଦି ଆପଣମାନେ ପ୍ରତିନିଧିତ୍ୱ ଦେଉନାହାନ୍ତି, ଏହାକୁ ବିରୋଧ କରୁଥିବା ବନ୍ଧୁମାନେ, ଯେଉଁ ଉଚ୍ଚବର୍ଗର ଲୋକମାନେ ବିରୋଧ କରନ୍ତି ରିଜର୍ଭେସନକୁ, ମୁଁ ଆପଣମାନଙ୍କୁ ଅବଗତ କରିଦେବାକୁ ଚାହେଁ ଯେ ଆପଣମାନଙ୍କର ସଂଖ୍ୟା ଓଡ଼ିଶାରେ 3%ରୁ କମ୍, କିନ୍ତୁ EWSରେ ଆପଣମାନେ 10% ରିଜର୍ଭେସନ୍ ନେଉଛନ୍ତି। ଏହାର ଅର୍ଥ 3% ଲୋକ ଆପଣଙ୍କର ଜନସଂଖ୍ୟାର 3 ଗୁଣରୁ ଅଧିକ ରିଜର୍ଭେସନ୍ ନେଉଛନ୍ତି। ତେବେ SC, ST, ଓବିସିଙ୍କୁ ତାଙ୍କ ସଂଖ୍ୟା ଅନୁପାତରେ କାହିଁକି ଦେଉନାହାନ୍ତି? SC, ST, ଓବିସିଙ୍କୁ ତାଙ୍କ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ନ ଦେବାର ମୂଳ କାରଣ ଏହି ପଦବୀ ଭ୍ୟାକେନ୍ସି ରଖି ଏଥିରେ ଆପଣମାନେ ନିଯୁକ୍ତି ପାଉଛନ୍ତି। 10% ବି ପାଉଛନ୍ତି, SC, ST, ଓବିସିଙ୍କର କୋଟାରୁ ବି ପାଉଛନ୍ତି। ଶାସନ ପ୍ରଶାସନରେ ସବୁଠି ଆପଣଙ୍କ କବ୍ଜା। ଆଉ ବିରୋଧ କଲେ କହିବେ, ପ୍ରତିବାଦ କଲେ କହିବେ ଯେ ଏଇମାନେ ହିନ୍ଦୁ ବିରୋଧୀ। ଅର୍ଥାତ୍ ହିନ୍ଦୁ ହେବାକୁ ହେଲେ ଶାସନ ପ୍ରଶାସନରେ ପ୍ରତିନିଧିତ୍ୱ ରଖିବାର ଅଧିକାର ନାହିଁ ନା? ହିନ୍ଦୁ ହେବାକୁ ହେଲେ ଆପଣମାନେ ଯାହା ଦୁର୍ନୀତି କରିବେ, ଯାହା ଅବ୍ୟବସ୍ଥା କରିବେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ନାହିଁ? ଯଦି ନାହିଁ, ତାହେଲେ ହିନ୍ଦୁ ଦରକାର ନାହିଁ। ଆମକୁ ଚାକିରି ଦରକାର, ଆମକୁ ଆମର ପ୍ରତିନିଧିତ୍ୱ ଦରକାର। ରଖିଥାନ୍ତୁ ଆପଣମାନେ, ବୋଚକା ବୁଣିକି ସେଇଟା ଖାନ୍ଦରେ ପକେଇକି ବୁଲୁଥାନ୍ତୁ। ମୁଁ ଓଡ଼ିଶା ସରକାରକୁ କହିବାକୁ ଚାହେଁ ଯେ SC, ST, ଓବିସିଙ୍କୁ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ଦିଆଯାଉ। ଜାତି ଜନଗଣନା ଓ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ସମସ୍ତ ବର୍ଗକୁ ଦିଆଯାଉ। ଯଦି ଆପଣମାନେ ଏହାକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ଓଡ଼ିଶାରେ ହେବ। ଆଉ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ SC, ST, OBC ସମାଜରୁ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ହକ୍ ପାଇଁ ଲଢ଼ନ୍ତୁ। ଆମର ହକ୍ ହେଉଛି ଆମର ଅଧିକାର, ଆଉ ଆମର ଅଧିକାର ବିନା ଆମେ ଦେଶର ଶାସନ ପ୍ରଶାସନରେ ପ୍ରତିନିଧିତ୍ୱ ନ ରଖିଲେ ଆମର ହକ୍ ଅଧିକାର ମିଳିବ ନାହିଁ। ତେଣୁ ଆଜିର ଭିଡ଼ିଓରେ ମୋର ଏତିକି ବାର୍ତ୍ତା ଥିଲା ଯେ ଓଡ଼ିଶାରେ ରିଜର୍ଭେସନ୍ ପଲିସିକୁ ସମ୍ପୂର୍ଣ୍ଣ ଲାଗୁ ନ କରି ଏସ୍ ସି ବର୍ଗର ଲୋକମାନେ, ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ ଗ୍ରୁପ୍ ବିରେ ଚାକିରି କରିବାର ଦକ୍ଷତା ଅଛି, ସେମାନଙ୍କୁ 7967 ଜଣକୁ ବଞ୍ଚିତ କରାଯାଇଛି। ଏବଂ ମୋଟାମୋଟି ଯଦି SC, ST, OBC ଓ ଗ୍ରୁପ୍ ବି, ଗ୍ରୁପ୍ ସି, ଗ୍ରୁପ୍ ଡିରୁ ଦେଖିବେ, ତେବେ ଆପଣ ବିଧାନସଭାରେ ରଖିଥିବା ତଥ୍ୟ ଆଧାରରେ ଆଉ ଆମର ଜନସଂଖ୍ୟା ଆଧାରରେ ଯଦି ଆମେ ହିସାବ କରିବା, ତେବେ 2,00,078 ଲୋକଙ୍କୁ ଯେଉଁ ବେରୋଜଗାର ଘୋଷିତ କରିଛନ୍ତି, ତାହାକୁ ତୁରନ୍ତ ପୂରଣ କରନ୍ତୁ, ନହେଲେ ଭୟାବହ ଆନ୍ଦୋଳନ ହେବ। ଧନ୍ୟବାଦ।